ଆଜକା 76ତମ ସାଧାରଣତନ୍ତ୍ର ଗଣତନ୍ତ୍ର ଦିବସ। ବିନ୍ଧ୍ୟବାସିନୀ ହାୟର ସେକେଣ୍ଡାରୀ ବିଦ୍ୟାଳୟରେ ଆମେ ବି ସମସ୍ତେ ଗଣତନ୍ତ୍ର ଦିବସ ପାଳନ କରୁଛୁ। ମୁଇଁ ଏହି ଅବସରରେ ଛାତ୍ରଛାତ୍ରୀ ସମସ୍ତଙ୍କୁ, ସାରା ଦେଶବାସୀଙ୍କୁ 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆଜିର ଦିନଟା ଆମର ଲାଗି ମହତ୍ୱପୂର୍ଣ୍ଣ ଦିନ ହେ। ଆଜିର ଦିନରେ ଅତୀତର ଇତିହାସ, ଏ ଦେଶର ଅତୀତର ଇତିହାସକେ ମନେ ପକାବାର ଦିନ ହେ ଏବଂ ଯେନ୍ମାନଙ୍କର ତ୍ୟାଗ, ତପସ୍ୟା, ବଳିଦାନ, କୁର୍ବାନୀ ଲାଗି 200 ବର୍ଷ ଧରିକିରି ଗୋରା ଲୋକମାନେ, ଇଂରେଜର ଲୋକମାନେ, ଯେନ୍ମାନେ ଗୋଟେ ସମୟରେ ଆମର ଦେଶକେ ଆସିଥିଲେ ବାଣିଜ୍ୟ, ବ୍ୟବସାୟ, କପଡ଼ା ବିକବାର ଲାଗି, ପରବର୍ତ୍ତୀ ସମୟରେ ଗୋଟେ ପରେ ଗୋଟେ ରାଜ୍ୟ ସାରା ଭାରତବର୍ଷର ଭୂଖଣ୍ଡକେ ତାଙ୍କର ଅକ୍ତିଆରକେ ନେଲେ, ଏ ଦେଶକେ 200 ବର୍ଷ ଧରିକିରି ଶାସନ ଚଲାଲେ। ଦିନ ରାତ ପରିଶ୍ରମ କରି ଦେଶର ସମ୍ବିଧାନ କେନ୍ତା ହେବା, ଦେଶ ଚଲବା କେନ୍ତା, ତାର ଉପରେ ପୃଥିବୀର କୁହାଯାଉଛି ସର୍ବବୃହତ ଲିଖିତ ସମ୍ବିଧାନ। ଏତେ ବଡ଼ ସମ୍ବିଧାନ, ଲିଖିତ ସମ୍ବିଧାନ ଦୁନିଆର ଅନ୍ୟ କୌଣସି ଦେଶରେ ନାହିଁ। ଏବଂ ସମ୍ବିଧାନ ସ୍ୱୀକୃତି ଲାଭ କଲା ଜାନୁଆରୀ 26ରେ 1900। ସେ ଯେନ୍ମାନଙ୍କର ଲଢ଼େଇ, ସଂଘର୍ଷ, ବଳିଦାନ ଆମେ ସ୍ୱାଧୀନତା ଲାଭ ପାଇଲା। ଆମର ସେ ସମୟରେ ତ କାହିଁକି ଜନ୍ମ ନାହିଁ। ଇତିହାସରେ ଆମେ ଯେଉଁ କଥା ପଢୁଛୁ, ଜାଣିଛୁ, ଇତିହାସ ଯାହା ଲେଖିକି ଦେଇଛି ଆମକୁ ଯେ ଲକ୍ଷ ଲକ୍ଷ ଯୁବକମାନଙ୍କର, ଯୁବତୀମାନଙ୍କର, ଯେନ୍ମାନେ ଦେଶର ଲାଗି, ଆଜାଦି ଲାଗି, ବ୍ରିଟିଶ ଦେଶରୁ ହଟାବାର ଲାଗି କୁର୍ବାନୀ ଦେଇଥିଲେ, ଲକ୍ଷ ଲକ୍ଷ ଲୋକମାନେ ଜେଲ ଭିତରେ ବସିଥିଲେ, ଲକ୍ଷ ଲକ୍ଷ ଯୁବକମାନେ ଗୁଳିମାଡ଼ ଖାଇଥିଲେ। ଏତେ ବଡ଼ ଲମ୍ବା ଲଢ଼େଇ ସଂଘର୍ଷ ପରେ ବି ଇଂରେଜର ଲୋକମାନେ ହଟିକିରି ଗଲେ। ଆଉ ସେଥିଲାଗି ସେ ସୁପୁତ୍ରମାନେ ଯେନ୍ମାନେ ମାଟିରେ ଜନ୍ମ ହୋଇକି ଆଏ, ସେମାନେ କେହି ନାଇଁ, ସେମାନେ ଇତିହାସ ପାଲଟିଗଲେ। ସେଥିଲାଗି ଆମେ ଭାରତବର୍ଷର ଜାମ୍ମୁ କାଶ୍ମୀରରୁ କନ୍ୟାକୁମାରୀ ତକ ଅହିଂସା ମନ୍ତ୍ର ଦେଲେ, କହିଲେ ଯେ ଅହିଂସା ଉପରେ ବ୍ରିଟିଶ ସାମ୍ରାଜ୍ୟକେ ଆମେ ହଟାବା। ସାରା ଦେଶର ଲୋକମାନଙ୍କୁ ଏକଜୁଟ କଲେ। 1942ରେ ଭାରତ ଛାଡ଼ ଆନ୍ଦୋଳନ ହଉ କି ଲବଣ ସତ୍ୟାଗ୍ରହ ଆନ୍ଦୋଳନ ହଉ କି ଇଂରେଜ ବସ୍ତ୍ର ବର୍ଜନର କଥା, ଚାକିରିରୁ ସମସ୍ତେ ବାହାରି ଆସ, ତାଙ୍କର ଯେ ଆହ୍ୱାନ ଥିଲା ବିଭିନ୍ନ ସମୟରେ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ, ସାରା ଗୁଳି ଚଲାବେ, ସେମାନେ ଆମକୁ ମାରବେ, ତଥାପି ଚୁପ୍ ରହିବୁ, ଧାରଣା ଦେବୁ, ସତ୍ୟାଗ୍ରହ କରିବୁ। ଇତାର ଦ୍ୱାରା ବ୍ରିଟିଶର ଲୋକମାନଙ୍କୁ, ଏ ଦୁର୍ଦ୍ଧର୍ଷ ଲୋକମାନେ ଏମାନଙ୍କୁ ଦେଶରୁ ହଟାଇ ନାଇଁ ପାରେ। ପାଖେ ପାକିସ୍ତାନ ଦେଶ ଅଛି, ଆମର ସୀମାରେ ଚୀନ ଦେଶ ଅଛି କି ଦୁନିଆରେ ଯେତେ ବି ଦେଶ ଅଛନ୍, ଭାରତବର୍ଷ ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ହେ। ଆଉ ଆମର ସମ୍ବିଧାନ ଆମକୁ ଅଧିକାର ଦେଇଛି। ଯେ ସମ୍ବିଧାନ ଲେଖା ହେଇଛି, ଯେ ସମ୍ବିଧାନ ହିସାବରେ ଦେଶ ଚାଲିଛେ, ଏଥିରେ କିଏ ଧନୀ ନାଇଁ ସେ, କିଏ ଗରିବ ନାଇଁ ସେ। ଆଉ ଯଦି ଆମ୍ବାନୀ ଭଳିଆ ଲୋକ, ସବୁଠାରୁ ବେଶୀ ଧନୀ ଲୋକ, ଟାଟା, ବିର୍ଲା, ଡାଲମିଆ, ଆମ୍ବାନୀ, ଆଦାନୀ ଭଳିଆ ଲୋକମାନଙ୍କର ଯେତିକି କ୍ଷମତା ଏଇ ଦେଶରେ ଅଛି, ଝାଲ ନାଲ ବୋହିକିରି ପରିଶ୍ରମ କରୁଥିବା ଆମେ ଗରିବ ଲୋକଟେ ବି ତାର ବି ସେତିକି କ୍ଷମତା ଅଛି। କ୍ଷମତା ସମାନ ହେ। ସେ ଧନୀ ଲୋକ ଆଜି ଦେଶରେ ତାର ଲାଗି ଅଧିକା କ୍ଷମତା ଅଛି। ଆମର ସମ୍ବିଧାନ ହେନ୍ତା କ୍ଷମତା ନାଇଁ ଦେଇ। ଆମର ସମ୍ବିଧାନ ସମସ୍ତଙ୍କୁ ସମାନ ଅଧିକାର ଦେଇଛି, କାହାରିର ଅଧିକା କିମ୍ବା କମ ନାଇଁ। ସେ କିଏ ମୁଖ୍ୟମନ୍ତ୍ରୀ ହେଲା, କିଏ ଏମଏଲଏ ହେଲା, ଏମପି ହେଲା, ତାର ଅଧିକା କ୍ଷମତା ଅଛି ହେନ୍ତା ନାଇଁ। ସେ ସମସ୍ତଙ୍କର ସମାନ ଅଧିକାର ଅଛି ଏଇ ଦେଶରେ। ଆଗକେ ବଢବା, ବଢିକିରି ଯିବା ଆଉ ପୃଥିବୀର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଭାରତବର୍ଷର ପ୍ରଧାନମନ୍ତ୍ରୀ ଚୌକିରେ ଛୁଆଟା ବସବା, ଯାହା ବି କରୁଥିବା ଛୁଆଟେ କେନ୍ତା ବସବା ପ୍ରଧାନମନ୍ତ୍ରୀ? କିନ୍ତୁ ସମ୍ଭବ ହେ। ଆମର ସମ୍ବିଧାନ ଲାଗି ନରେନ୍ଦ୍ର ମୋଦି ଆଜି ପ୍ରଧାନମନ୍ତ୍ରୀ। ଗରିବରୁ ଗରିବ ଘରଟେ ଆଜି ଆଇଏଏସ୍ ଅଫିସର, ଆଜି ଆଇପିଏସ୍ ଅଫିସର। ସମ୍ବିଧାନ ଆମକୁ ସେ ସୁଯୋଗ ଦଉଛି ଯେ କେହି ବି ବଡ଼ ଲୋକ ହେଇପାରିବେ। ଦ୍ରୌପଦୀ ମୁର୍ମୁ ଆଜି ମହାମହିମ ରାଷ୍ଟ୍ରପତି। ମୟୂରଭଞ୍ଜର ଜଣେ ଗରିବ ଘରର ଝିଅ, ଆଦିବାସୀ ଝିଅ, ସେ ଆଜି ମହାମହିମ ରାଷ୍ଟ୍ରପତି। ଆମର ସମ୍ବିଧାନ ଆମକୁ ସେଟା ହଉଛି ସଂଶୋଧନ ହଉଛି। ଆମେ ସମସ୍ତେ ଜାଣିଛୁ, ଗୋଟେ ମହତ୍ୱପୂର୍ଣ୍ଣ ସମ୍ବିଧାନ ସଂଶୋଧନ ହେଇଥିଲା। ସେ ସମ୍ବିଧାନ ଦେଶର ଲାଗି ସଂଶୋଧନ ହେଇଥିଲା। ନରେନ୍ଦ୍ର ମୋଦି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସଂଶୋଧନ କଲେ। କେନ୍ ଧାରା ସଂଶୋଧନ କଲେ? ନାଇଁ, ଜାମ୍ମୁ କାଶ୍ମୀରର ଧାରା ଥିଲା, ସମ୍ବିଧାନରେ ଲେଖା ହେଇଥିଲା 370 ଧାରା। ଜାମ୍ମୁ କାଶ୍ମୀର ଭାରତର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ହେ ବୋଲିକିରି ଆମେ ବହି ଇତିହାସରେ ପଢୁଛୁ। କିନ୍ତୁ ସମ୍ବିଧାନରେ ଯାହା ଲେଖା ହେଇଥିଲା, ଜାମ୍ମୁ କାଶ୍ମୀର ଆମର ଦେଶର ଗୋଟେ ଅଙ୍ଗ ହେ, କିନ୍ତୁ ଜାମ୍ମୁ କାଶ୍ମୀରରେ 370 ଧାରା ସମ୍ବିଧାନ ଲାଗୁ କରିଥିବାର କାରଣରୁ ଜାମ୍ମୁ କାଶ୍ମୀରରେ ଦୁଇଟା ପତାକା ଉଡୁଥିଲା। ତିରଙ୍ଗା ଝଣ୍ଡା ତ ଉଡୁଥିଲା ସେ ଆମ ଦେଶ, ଜାମ୍ମୁ କାଶ୍ମୀର ସେ ରାଜ୍ୟର ଆଉ ଗୋଟେ ଝଣ୍ଡା ବି ସେମାନେ ଉଡଉଥିଲେ। ଜାମ୍ମୁ କାଶ୍ମୀରରେ ଆମର ଦେଶ ସମ୍ବିଧାନ ପାର୍ଲାମେଣ୍ଟରେ ଯେ ନୀତି ନିୟମ ଆଇନ କାନୁନ ପାସ୍ ହଉଥିଲା, ଜାମ୍ମୁ କାଶ୍ମୀର ସେ ରାଜ୍ୟ ଛାଡ଼ି ଦେଇକିରି ବାକି ସବୁ ରାଜ୍ୟରେ ଲାଗୁ ହଉଥିଲା। ଜାମ୍ମୁ କାଶ୍ମୀରରେ ଆମର ସମ୍ବିଧାନ, ଆମର ପାର୍ଲାମେଣ୍ଟରେ ଯାହା ଯାହା ଆମେଣ୍ଡମେଣ୍ଟ ହଉଥିଲା, ସଂଶୋଧନ ହଉଥିଲା, ଜାମ୍ମୁ କାଶ୍ମୀର ସରକାର ସେଟାକେ ଲାଗୁ ନାଇଁ କରୁଥିଲେ। ସେଇ ହିସାବରେ 370 ଧାରାରେ ସେଟା ନିୟମ ବନିଥିଲା।